ଲକ୍ଷ୍ମୀ ଦାସ। ମୁଁ ଏବେ ନ୍ୟୁ ମ୍ୟାଡ଼ାମଙ୍କ ସାଙ୍ଗରେ ଏବେ ନ୍ୟୁ କାମ କରିଛି, କିନ୍ତୁ ମ୍ୟାଡ଼ାମଙ୍କର ମୋର ଟିକେ ରିଲେସନ୍ ବହୁତ ଭଲ ଅଛି। ଆଉ ମ୍ୟାଡ଼ାମ୍ ବି ବହୁତ ଡେଡିକେସନ୍ ଦେଇକି ସେଲୁନ୍ ଉପରେ କରିଛନ୍ତି ସବୁ। ଆଉ ଆମର ଆଶା ରହୁଛି, ଆମେ ଯେଉଁ କ୍ଲାଏଣ୍ଟ ବି ଆସନ୍ତୁ, ତାଙ୍କୁ ଆମେ ଭଲ ସର୍ଭିସ୍ ଦେବୁ। ଆଉ ଯେମିତି ସେମାନେ ସେକେଣ୍ଡ ଟାଇମ୍ ସେମାନେ ଆସନ୍ତୁ, ତାଙ୍କ ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ, ଯେଉଁମାନଙ୍କୁ ବି ହଉ, ସମସ୍ତଙ୍କୁ ଏନକରେଜ୍ କରନ୍ତୁ କି ଏ ସେଲୁନ୍କୁ ଆସନ୍ତୁ।
ମ୍ୟାଡ଼ାମ, ଆପଣ କ'ଣ କହିବେ?
ମୋ ନାଁ ସୁପ୍ରିୟା ଦାସ, ରାଜେଶ କୁମାର ଦାସଙ୍କର ୱାଇଫ୍। ଆଉ ଆମେ SR salon ଆମେ ଆଜି ଓପନିଂ କଲୁ। ଆଉ ୟାର ମେନ୍ ବ୍ରାଣ୍ଡ ମାନେ ବ୍ରାଞ୍ଚ ଅଛି ଦିଲ୍ଲୀରେ, ଆଉ ଭୁବନେଶ୍ୱରରେ ଆମେ ଏଇଟା ନ୍ୟୁ ଖୋଲିଲୁ SR salon. ଆଉ ଆମର ଷ୍ଟାଫ୍ ବି ଭଲ ଅଛନ୍ତି, ଆଉ ଆମେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆଣିଛୁ ଆଉ ଭାବିଛୁ, ଆଶା କରୁଛୁ ଭଲ ବି ହେବ ବୋଲିକି। ଆଉ ଆମର ସବୁ କଷ୍ଟମର୍ ଆସନ୍ତୁ, ଆମେ ସବୁ ପ୍ରକାର ତାଙ୍କୁ ସୁବିଧା ଦେବୁ। ଅଫର୍ ବି ଅଛି ଆମ ସେଲୁନ୍ରେ, ଆଉ ଆସିକି
କ'ଣ କ'ଣ ବ୍ୟବସ୍ଥା ଅଛି ସବୁ, ମାନେ ହେୟାର କଟିଂ,
ହଁ, ସେଲୁନ୍ ଏଇଟା ହେଲା ୟୁନିସେକ୍ସ ସେଲୁନ୍, ଯେଉଁଟାକି ଜେଣ୍ଟସ୍, ଲେଡ଼ିଜ୍, ଆଉ ଆମେ ଏକ୍ସଟ୍ରା ଗୋଟେ ଆଡ଼୍ କରିଛୁ କିଡ଼୍ସ ମାନଙ୍କ ପାଇଁ ବି, ଛୋଟ ଛୁଆଙ୍କର ବି ଏଠି ହେବ, ହେୟାର କଟିଂ ହେବ, ଆଉ ସବୁ ପ୍ରକାର ବ୍ରାଇଡ଼ାଲ୍ ହେବ, ହେୟାର କଟିଂ ହେବ, ସ୍ପା ହେବ, ପେଡ଼ିକ୍ୟୋର ମେନିକ୍ୟୋର ହେବ, ଆଉ ନେଲ୍ ଆର୍ଟ ହେବ, ସବୁ ପ୍ରକାର ସର୍ଭିସ୍ ଆମେ ଏଠି ଦେବୁ।
ତ କ'ଣ କହିବେ କଷ୍ଟମର ଯେଉଁମାନେ ରହିଲେ?
ଆଉ ମୁଁ କହୁଛି, କଷ୍ଟମର୍ ମାନେ ଆପଣ ଆସନ୍ତୁ ଆଉ ଆମ ସେଲୁନ୍କୁ ଆସିକି ସର୍ଭିସ୍ ନିଅନ୍ତୁ। ଆଉ ଆଶା କରୁଛୁ ଆପଣ ଆସିକି ସର୍ଭିସ୍ ନେଲା ପରେ ଆପଣ ସହିତ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର ହଉ, ଫ୍ରେଣ୍ଡ ସର୍କଲ୍ ହଉ ବି ଆସିବେ, ସର୍ଭିସ୍ ନେବେ। ଆମେ ଭଲ ସର୍ଭିସ୍ ଦେବୁ, ଆଉ ଆମ ଷ୍ଟାଫ୍ ବି ବହୁତ ଭଲ ଅଛନ୍ତି, ଭଲ ସର୍ଭିସ୍ ଦେବୁ।
ଏଇଟା ଆମର ହେଲା ସାମନ୍ତରାପୁର ଭୁବନେଶ୍ୱରକୁ ଫାଷ୍ଟ ଆମେ ଇନାଗୁରେଟ୍ କରୁଛୁ SR salon, ଯିଏକି ଦିଲ୍ଲୀର ଗୋଟେ ଭଲ ବ୍ରାଣ୍ଡ, ଯାହାର ମାନେ ଷ୍ଟାଫ୍ ହେଲା ଫାଷ୍ଟ ପ୍ରାୟୋରିଟି, ସେକେଣ୍ଡ ପ୍ରାୟୋରିଟି ରହିବ ଆମର ସବୁ ଆସେସୋରି ଯାହା ଅଛି, ସବୁ ମଡ଼ର୍ଣ୍ଣ ଆସେସୋରି ଅଛି। ଆଉ ଯିଏ ଆସିବ ଥରେ ଆସିକି ଫିଲ୍ କର, ତାପରେ ରିଭ୍ୟୁ ଦେବେ। Thank you. Offer ଆଜ୍ଞା ଗୋଟେ ମାସ ପାଇଁ ଆମର ଅଛି 25% ଡିସକାଉଣ୍ଟ, ଯାହାକି ଆପଣ ଯେକୌଣସି ସର୍ଭିସ୍ ନିଅନ୍ତୁ 25% ଡିସକାଉଣ୍ଟ ପାଇବେ।
ଏଇଟା ଆପଣଙ୍କର ଯୁବପିଢ଼ି ମାନେ ସମସ୍ତଙ୍କ ପାଇଁ?
ଆଜ୍ଞା, ସମସ୍ତଙ୍କ ପାଇଁ। ଏଇଟା ଆମର କିଡ଼୍ସ ରହିଲା, ଗାର୍ଲ ରହିଲେ, ବଏଜ୍ ରହିଲେ, ଜେଣ୍ଟସ୍ ରହିଲେ, ଲେଡ଼ିଜ୍ ରହିଲେ, ଓଲ୍ଡ ଏଜ୍ରେ ସମସ୍ତଙ୍କୁ ଆପଣଙ୍କର ସବୁ ପ୍ରକାର ସୁବିଧା ପାଇବେ।
ଆଜି ତ ବହୁତ ଖୁସିର ଦିନ। SR ସଲୁନ୍ର ଆଜି ଶୁଭ ଉଦ୍ଘାଟନ ଉତ୍ସବ। ଆମେମାନେ ଆଜି ଏଇ ସଲୁନ୍ର ଉଦ୍ଘାଟନ କରିଛୁ। ସ୍ପେଶାଲି thanks ଜଣେଇବି ରାଜେଶ, ଯିଏକି ଆମର ଭୁବନେଶ୍ୱରରେ ବହୁଳ ଭାବେ ପ୍ରତିଷ୍ଠିତ ଏକ ନାଁ, ସମସ୍ତେ ଜାଣନ୍ତି ରାଜେଶକୁ। ସେ ଏଇ ତାଙ୍କର ପ୍ରଚେଷ୍ଟାରେ ଆଜି ଏଇ SR salon ଖୋଲିଛି, ଯାହାର କି ଆପଣଙ୍କର ଦିଲ୍ଲୀରେ ତାର ମେନ୍ ହେଡ଼୍ ଅଫିସ୍ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଭୁବନେଶ୍ୱରରେ ହିଁ ଏଇ ସଲୁନ୍ର ଶୁଭ ଉଦ୍ଘାଟନ ହେଇଛି। ବହୁତ ଖୁସିର କଥା। ଆଉ ସ୍ପେଶାଲି ତାଙ୍କୁ ଧନ୍ୟବାଦ ନ ଜଣାଇ ରହିପାରୁନି ଏଇଥିପାଇଁ କି ବହୁତ ସୁନ୍ଦର ଲୋକେସନରେ, ଲୋକେସନ୍ ୱାଇଜ୍ it's ମାନେ ପୋଷ୍ଟ ଲୋକେସନରେ ଏଇଟା ପ୍ରତିଷ୍ଠିତ ହେଲା। ଆଉ ଏଠି ଆମେ ଯାହା ଦେଖୁଛେ ଇକ୍ୱିପମେଣ୍ଟସ୍ ବହୁତ ଟେକ୍ନିକାଲି ଦେ ଭେରି ସାଉଣ୍ଡ, ବହୁତ ଭଲ ଷ୍ଟେଟ୍ ଅଫ୍ the art ଟେକ୍ନୋଲୋଜିରେ ବିଶେଷ କରି ସବୁ ଇକ୍ୱିପମେଣ୍ଟସ୍ ମାନ ଆସିଛି। ଆଉ ତାଙ୍କର ହେୟାର ଡ୍ରେସର୍ ଯିଏ ଅଛନ୍ତି ସେ ବି ଜଣେ ଦିଲ୍ଲୀ ବାସିନ୍ଦା, ଆଉ ବ୍ୟୁଟିସିଆନ୍ ମଧ୍ୟ ଅଛନ୍ତି ଯିଏକି ସ୍ପେଶାଲି ସିଏ ମଧ୍ୟ ବାହାରୁ ଟ୍ରେଣ୍ଡ। ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଏଇ ସଲୁନ୍ ଚାଲିବ। ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି ଯିଏକି ତାର ମୁଖ୍ୟ ଯିଏ ରହିବେ, ଇନଚାର୍ଜ ରହିବେ, ସବୁ ଦେଖରଖ କରିବେ ସବୁ। ବହୁତ ଖୁସିର କଥା। ଆମ ସାଙ୍ଗରେ ଆଜି ସେଲିବ୍ରିଟି ଜ୍ଞାନବାବୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସ୍ପେଶାଲି ତାଙ୍କର ପେରେଣ୍ଟସ୍ମାନଙ୍କୁ, ତାଙ୍କ ୱାଇଫ୍, ତାଙ୍କ ଛୁଆ ଯେଉଁମାନେ ଆଜି ଆସିଛନ୍ତି ସମସ୍ତେ। ସମସ୍ତଙ୍କୁ ଅନୁରୋଧ କରିବି ଆସନ୍ତୁ। ଏଇ ସ୍ପେଶାଲ ତାଙ୍କର ଯେଉଁ ମୁଁ ଶୁଣୁଥିଲି ତାଙ୍କର ଏବେ ସ୍ପେଶାଲ ଅଫର୍ ଚାଲିଛି, 1 ମନ୍ଥ ପାଇଁ ସ୍ପେଶାଲ ଅଫର୍ ରଖିଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଆସି ଏହାର ସୁଯୋଗ ନିଅନ୍ତୁ। ଧନ୍ୟବାଦ।
ଆପଣ ଯାହା କହିଲେ, ପ୍ରଥମତଃ ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ ମୁଁ ବହୁତ ଆନନ୍ଦିତ, ବହୁତ ଖୁସି ଆଜି ଯେ ମୋର ଅତି ପ୍ରିୟ ସାନ ଭାଇ ରାଜେଶ, ଯାହାର ପ୍ରୟାସ, ଯାହାର ନିଷ୍ଠା, ଅତି ଶୃଙ୍ଖଳିତ ପିଲାଟି, ସମୟାନୁବର୍ତ୍ତୀ ପିଲାଟି, ଯେତେବେଳେ ଚିନ୍ତା କରି ଏ ଜିନିଷଟି କରିଛି ଏବଂ ଯେଉଁ ପ୍ରକାର କରିଛି, ମୁଁ ଆସି ଯାହା ଦେଖିଲି ଏଠି, ତେଣୁ ମୁଁ ନିଶ୍ଚିନ୍ତ ଭାବରେ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ ପ୍ରଥମେ ରାଜେଶକୁ ଦେବି। ଯେହେତୁ ଗୋଟେ ଶୃଙ୍ଖଳିତ ମଣିଷ, ପ୍ରତ୍ୟେକ କାମ ଶୃଙ୍ଖଳିତ ଭାବରେ କରିବ, ଯାହା ବି କରିବ ଅତ୍ୟଧିକ ଭଲ କରିବ। ତେଣୁ ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ। ତା ସହିତ ଏଠି ଯେତେବେଳେ ଆସିକି ଦେଖିଲି ମୁଁ, ଉପରେ ଗୋଟେ ଜିମ୍ ଅଛି, ଭାରି ସୁନ୍ଦର ଜିମ୍ ଦେଖିକି ଆସିଲି। ଏଠି ସେଲୁନ୍, ଆଉ ଏ ସେଲୁନ୍ଟାକୁ ଏତେ ବଡ଼, ଏତେ ସୁନ୍ଦର କରାଯାଇଛି, ମଡ଼ର୍ଣ୍ଣ ଡେକୋରେସନ୍ କରାଯାଇଛି, ତା ସହିତ ଦ ଟପ୍ ପ୍ରଡ଼କ୍ଟସ୍, ସବୁଠୁ ଭଲ ପ୍ରଡ଼କ୍ଟ, the best product ସେଠି ରହିଛି। ଆଣ୍ଡ ଆଡ଼ିସନାଲ୍ ଜିନିଷ ହେଉଛି ଏ ଜାଗାରେ the most trained, dedicated professional team, that's the beauty. ବହୁତ ବଢ଼ିଆ ଲୋକମାନଙ୍କୁ ମୁଁ ଦେଖିଲି, ପୁରୁଣା ପୁରୁଣା ଲୋକମାନଙ୍କୁ ଟିକେ ଦେଖିଲି, ତ ସେଇଟା ହେଉଛି ବଡ଼ ଜିନିଷ। ଆଉ ସୌନ୍ଦର୍ଯ୍ୟ ଯେଉଁ ରୁଚି କଥା କହିଲେ, ଆଜିର ଜୀବନରେ ସରସ ସୁନ୍ଦର ବଞ୍ଚିବାକୁ ରହିଲେ ସୌନ୍ଦର୍ଯ୍ୟର ରୁଚି ସମସ୍ତଙ୍କର ଦରକାର, ଛୋଟଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଦରକାର। ଯେ ଭେନସଟି ସମସ୍ତଙ୍କର ଦରକାର। ସୌନ୍ଦର୍ଯ୍ୟ ରହିଲେ ଗୋଟେ ଲୋକ ରିଫ୍ରେଶ୍ ଫିଲ୍ କରେ, ଏନର୍ଜି ଫିଲ୍ କରେ, ଏନର୍ଗାଇଜ୍ ହୁଏ, ପାୱାରଫୁଲ୍ ହୁଏ ଏବଂ ଜୀବନରେ ତା ପଥରେ ସେ ଅଗ୍ରଗତି କରିଚାଲେ। ତେଣୁ ସୌନ୍ଦର୍ଯ୍ୟର ରୁଚି ଜରି ରହିବା ଦରକାର। ଏଇଭଳି ସୁନ୍ଦର salon heart of the town ଆଜି ରାଜେଶ କରିଛି, ତ ମୁଁ ତ ଏଇଠି କେତେ ଏତେ ସମୟ ଆସି ରହିଛି, ମୁଁ ବାରମ୍ବାର ଏଠି ଏ ଜାଗାକୁ ଆସିବି, ନିଶ୍ଚିନ୍ତ ଭାବରେ ଆସିବି। ମୋର ସାଙ୍ଗମାନଙ୍କୁ କହିବି, ସମସ୍ତଙ୍କୁ କହିବି। ଏଠି ଅନ୍ୟମାନେ ମୁଖ୍ୟ ଗେଷ୍ଟମାନେ ସବୁ ଆସିଥିଲେ, ଗୋଟେ ଗ୍ରାଣ୍ଡ ଓପନିଂ ହେଲା, କର୍ପୋରେଟର ଆସିଥିଲେ, ଅନ୍ୟମାନେ ଆସିଥିଲେ। ମ୍ୟାଡ଼ାମ୍ ଯିଏକି ଏଜୁକେସନ୍ରୁ ଆରମ୍ଭ କରିକି ବହୁ ପ୍ରତିଭାଶୀଳ, ବର୍ତ୍ତମାନ ସବୁଆଡ଼େ ତାଙ୍କର ନାଁ ଅଛି, ଯାହା ହଉ ତାଙ୍କ ସହିତ ଏତେ ବର୍ଷରୁ ଗୋଟେ ଭଲ ସମ୍ପର୍କ ରହିଆସିଛି ଏବଂ ସିଏ କାଲି ଯେତେବେଳେ କହିଲେ ମୁଁ ଆସିକି ଦେଖିଲି, ଯାହା ହଉ ମୋତେ ଖୁସି ଲାଗିଲା। ତେଣୁ surrounding ambience is the most beautiful one. Addition to that ଏଠି ସବୁ କ'ଣ କ'ଣ ଅଛି, ବହୁତ ଜିନିଷ ତ ରହିଛି। ତେଣୁ ବ୍ୟୁଟି ଯେଉଁ କୁହାଯାଉଛି, that is called ବର୍ତ୍ତମାନ ଯୁଗରେ କ'ଣ redefining beauty, holistic beauty, or you can say grooming, ଏ ପାଠ ତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ଭାଇ। ତେଣୁ ମୁଁ ଯେତିକି କହିଲି, ଅଧିକା କହିଲି କି କମ୍ କହିଲି, ଆପଣମାନେ ଗୋଟେ ଥର ଆସନ୍ତୁ, ନିଶ୍ଚିନ୍ତ ଭାବରେ ଥରେ ଆସନ୍ତୁ, ଭାବିବେ ଯେ ମୁଁ ଯାହା କିଛି କହିଲି ହୁଏତ କମ୍ କହିଲି। ନିଶ୍ଚିନ୍ତ ଭାବରେ ମୋତେ ଧନ୍ୟବାଦ ଦେବ ଯେ ଭାଇ ଯାଇକରି ଗୋଟେ କଥାଟା କହିଲେ, ଆମେ ଶୁଣିକିରି ଯାଇକି ସେ ଜାଗାକୁ ଗଲୁ, ଉପରେ ଜିମ୍ ଦେଖିଲୁ, ତଳେ ଆକୁ ଦେଖିଲୁ, ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଏ ହିଁ ଗୋଟେ ସମ୍ପୂର୍ଣ୍ଣ ପ୍ରକୃତ ଜାଗା, ଯେଉଁ ଜାଗାରେ ଆମର ରୁଚି, ଆମର ଇଚ୍ଛା, ଆମର ଖୁସି, ଆମର ସୌନ୍ଦର୍ଯ୍ୟ ସବୁକିଛି ବୃଦ୍ଧି ହେଇପାରିବ। ବହୁଳ ବହୁଳ ମାତ୍ରାରେ ଆସନ୍ତୁ ଗୋଟେ ଥର। ଆଉ କିଛି କିଛି ବର୍ତ୍ତମାନ ଅଫର୍ କ'ଣ ରଖାହେଇଛି ତାଙ୍କ ପାଇଁ ଭାଇ ମୋର ରାଜେଶ ଭାଇ ତରଫରୁ, ତାକୁ ବି ସେ ଅପରଚ୍ୟୁନିଟି ପାଅ ଏବଂ ଆସିକି ଥରେ ଦେଖିକି ଯାଅ, ତାପରେ କହିବ ଯେ ମୁଁ କ'ଣ କହୁଥିଲି। ଧନ୍ୟବାଦ।
ବଢ଼ିଆ।
ଶ୍ରିୟାନୀ ଦାସ।
ଶ୍ରିୟାନୀ, ଆଚ୍ଛା ଶ୍ରିୟାନୀ, ତମର ଆଜି SR ସେଲୁନକୁ ଆସିଛ, ମୁଁ ଦେଖିଲି, କ'ଣ ପାଇଁ ଆସିଛ, କ'ଣ କହିବ?
ମୁଁ ଆସିଛି, ମୋ ମାମା ପାପା ଗୋଟେ ନୂଆ ସେଲୁନ୍ ଖୋଲିଛନ୍ତି, ସେଇଟା ବହୁତ ବଢ଼ିଆ ଦେଖାଯାଉଛି।
ଆଚ୍ଛା, ତମକୁ ଭଲ ଲାଗୁଛି ନା ଆଉ ତମ ଭଳିଆ ଯୋଉ କୁନି କୁନି ସାଙ୍ଗମାନେ ଅଛନ୍ତି ତାଙ୍କୁ କହିବ ଆସ ଦେଖିବା ପାଇଁ?
ହଁ, ମୁଁ କହିଛି, କିନ୍ତୁ ଆସିନାହାନ୍ତି ସେଇଗୁଡ଼ାକ।
ଓ, ସେଗୁଡ଼ାକ ଆସିନାହାନ୍ତି? ତ ଆମ ମାଧ୍ୟମରେ କ'ଣ କହିବ?
ନା।
ଟିଭିରେ ବା ରାଜଧାନୀ ରିପୋର୍ଟର ନ୍ୟୁଜ୍ ମାଧ୍ୟମରେ କ'ଣ କହିବ? ସେମାନଙ୍କୁ ଡାକିବ?
ହଁ।
କ'ଣ କେମିତି ଡାକିବ, ଟିକେ ଡାକିଲ।
ଆସ ତମେ ଆମର ସେଲୁନ୍କୁ।
ଆଚ୍ଛା, ସାଙ୍ଗମାନଙ୍କ ନାଁ ମନେ ଅଛି?
ହୁଁ।
କିଛି ନାଁ କହିଲ।
ମୁଁ ଡାକିଛି ସିଦ୍ଧି, ଅନୁ ଚୌଧୁରୀ ଝିଆରୀକୁ ଡାକିଛି, ତା ନାଁ ହେଲା ସିଦ୍ଧି।
ହଁ। ଆଚ୍ଛା।
ଆଉ ଲରିସା,
ହୁଁ ହୁଁ।
ଆଉ ରୋଜା ବେବି।
ହୁଁ, ଆଉ କିଏ?
ଆଉ ତନ୍ମୟ।
ହଁ।
ଆଉ ଜୟେଶ ଆଉ ଦିବ୍ୟଜ୍ୟୋତି। ଡାକେ।
ଆଚ୍ଛା, ଏମାନଙ୍କୁ ଡାକିଛ?
ହଁ।
କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ?
ନା।
ମନ ଦୁଃଖ ହଉଛି ମାମା?
ବହୁତ।
ହଁ।
ବହୁତ ମନ ଦୁଃଖ ହେଉଛି।
ତ ତାଙ୍କୁ ପଚାରିବ, ଯଦି ସାମ୍ନାରେ ବର୍ତ୍ତମାନ ପାଇଥାନ୍ତା, ଏତେ ଲେଟ୍ରେ ସେମାନେ ଆସିକି ପହଞ୍ଚିଥାନ୍ତେ, ତ କ'ଣ କହିଥାନ୍ତା ତାକୁ ଟିକେ କହିଦେଲ।
ହୁଁ। ମୁଁ କହିଥାନ୍ତି କି ତମେ ଏତେ ସବୁ ଏତେ ଲେଟ୍ କ'ଣ ପାଇଁ କରୁଛ, ଆସିଲନି ଜଲ୍ଦି କ'ଣ ପାଇଁ, ତମକୁ ଆଉ ଚକୋଲେଟ୍ ଦବୁନି।
ଆଚ୍ଛା, ଏମିତି କହିଥାନ୍ତା କି?
ହୁଁ।
ଆଚ୍ଛା ହଉ, ଫାଇନାଲି ତାଙ୍କୁ କ'ଣ କହିବ? ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଗାଳି କରିବନି, ରାଗିବନି?
ନା।
ଆଉ କ'ଣ ଗେହ୍ଲା କରିବ?
ସେଇମାନେ ସବୁ ମୋଠୁ ବଡ଼ ବଡ଼।
ଓ, ବଡ଼ ବଡ଼। ଆଚ୍ଛା, ଏନିୱେ, ତମର ଆଜି ଇନାଗୁରେସନ୍ ହେଇସାରିଲାଣି, ତମେ ନିଜେ ଏଠି ଟ୍ରାଏ କେବେ କଲଣି?
ହଁ।
ମାନେ ଇନାଗୁରେସନ୍ ଡେରେ ଟ୍ରାଏ କଲଣି ଟିକେ ହବା ପାଇଁ ସଜେଇ ଟ୍ରାଏ କଲଣି?
ନାଇଁ।
କରିନ? ସାଙ୍ଗମାନେ ଆସିଲେ କରିବ?
ହଁ।
ଓକେ, ଠିକ୍ ଅଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।